ଆଲୋ ମା, ଗୋଟେ ନୁହଁ, ତୋର ଦିଟା ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେଇଛନ୍ତି।
ଆସନ୍ତୁ ମୋ ସାଙ୍ଗେ। ତାରିଣୀ, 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 ହଁ ତାରିଣୀ।
ହେ ପ୍ରଭୁ, ଏ ଝିଅର ତ ପ୍ରସବ ହେବାର ସମୟ ହେଲାଣି।
ଭାଇ, ଯେତେ ଶୀଘ୍ର ସମ୍ଭବ ଆଙ୍କୁ ଏଠୁ ନେଇ ଚାଲନ୍ତୁ। ଆମ ପଛରେ କିଛି ଗୁଣ୍ଡା ପଡ଼ିଛନ୍ତି। ଯଦି ସେମାନେ ଆସି ଏଠି ପହଞ୍ଚାନ୍ତି, ତାହେଲେ ସବୁ ଗଡ଼ବଡ଼ ହେଇଯିବ।
କିଛି ହବନି ତମ ଦି ଜଣଙ୍କର, ବ୍ୟସ୍ତ ହୁଅନି ଜମା, ଆମେ ଅଛୁ ତମ ସାଙ୍ଗରେ।
ଆଜ୍ଞା, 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ। ତାରିଣୀ, ତାରିଣୀ, ଉଠ।
ସେ ଦି ଜଣ କୁଆଡ଼େ ବି ଯାଇନଥିବେ, ଏଇଠି କୋଉଠି ଥିବେ। ହଁ, ହେ, ଆଉ ଥରେ ଭଲରେ ଖୋଜ। ଯାଅ ସମସ୍ତେ, ଜଲ୍ଦି, କ୍ୱିକ୍।
ଆମା, ଥିର ଥିର ଥିର, ଧୀରେ ଆସେ, ଧୀରେ ଆସେ, ମୁଣ୍ଡ ବାଜିବ। ଧୀରେ ଆସେ, ଧୀରେ ଆସେ, ଧୀରେ ଆସେ, ଧୀରେ ଆସେ। ହଁ ହଁ, ଧୀରେ ଆସେ, ଧୀରେ ଆସେ, ଧୀରେ ଆସେ, ଧୀରେ ଆସେ। ଏ ରଙ୍ଗନାନୀ, ଗଲୁ ତିଳ ଧାଇକି ଦେଖିଦେବୁ, ପିଲା ହେବାର ସମୟ ହେଲାଣି।
ତାରିଣୀ ପ୍ରେଗନେଣ୍ଟ ଅଛି, ସେ ବେଶୀ ଦୂର ଯାଇନଥିବ, ଏଇଠି କୋଉଠି ଥିବ।
ଯାଅ, ତମେ ସବୁ ବାହାରକୁ ଯାଅ।
ହେଇ, ହଜିଲା ବଳଦ ଖୋଜିଲା ଠିକ। ଏ, ଏଟା ମାର ବେ, ମାର ଏଟାକୁ।
ଆଲୋ ମା, ଟିକେ ଜୋର ନିଶ୍ୱାସ ନେ। ଆଲୋ ମା, ଟିକେ ସହିଯା।
ଡାକ୍ତର କ୍ରିଶ।
ଆଲୋ ମା, ଗୋଟେ ନୁହଁ, ତୋର ଦିଟା ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେଇଛନ୍ତି। ଦେଖିଲୁ ମା, ଦି ଜଣ କେମିତି ଗୁଲଗୁଲିଆ ସୁନ୍ଦରୀ ହେଇଛନ୍ତି।